କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହୁଳିକା ହେଇ ରହିଛି।
ଚିନ୍ତାମଣି।
ଇଏ ଯେତେବେଳେ ପଢ଼ୁଥିଲେ, ବିଇଡି ପଢ଼ୁଥିଲେ, ସେ ସାଙ୍ଗ ସେତେବେଳେ ପଢ଼ୁଥିଲା, ଡାକ୍ତରୀ ପଢ଼ୁଥିଲା SCB medical କଲେଜରେ। ସେ ସାଙ୍ଗ ଆଉ ଇଏ ଦିନେ ଆସି ଜଗତସିଂହପୁରରୁ ସେ ସେଠିକି ଆସୁଛନ୍ତି ଏବଂ ଆସିବା ବେଳେ ଦେଖିଲେ ଜଣେ ଝିଅ ଯିଏକି ଆଙ୍କ ସାଙ୍ଗରେ ପଢ଼ୁଥିଲା, ହାଇସ୍କୁଲରେ ପଢ଼ୁଥିଲା, ସେ ଝିଅ ସେଠି ଠିଆ ହେଇଛି, ବସ୍କୁ ଅପେକ୍ଷା କରିଛି। ସେତେବେଳେ କଟକ ମଟର ଆସୋସିଏସନ ବୋଲି ବସ୍ ଗୋଟେ ଧାଙ୍ଗଡ଼ା ବସ୍ ସବୁ ଥାଏ, ସେ ବି ଅପେକ୍ଷା କରିଛି କଟକ ଆସିବ ବୋଲି।
ଆଜକୁ 20-30 ବର୍ଷ ତଳର ଘଟଣା। ଭୁବନେଶ୍ୱର ନିକଟରେ ଥିବା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗାଁର ପ୍ରଧାନ ଶିକ୍ଷକ ଚିନ୍ତାମଣି ଜେନା କଟକରେ ରହି ବିଇଡି ତାଲିମ ନେଉଥାନ୍ତି। ତାଙ୍କର ଜଣେ ବନ୍ଧୁ ସେ କଟକ SCB କଲେଜରେ ମେଡିକାଲ ପାଠ ପଢ଼ୁଥାନ୍ତି। ଦୁହେଁ ନିଜ ନିଜ ହଷ୍ଟେଲରେ ରହୁଥାନ୍ତି। ତେବେ ସେଠି ରହିବା ଭିତରେ ସେମାନଙ୍କ ଜୀବନରେ ଘଟିଥିଲା ଏକ ଅଦ୍ଭୁତ ଘଟଣା, ଯେଉଁ ଘଟଣା ଆଜି ମନେ ପଡ଼ିଲେ ଦେହ ଶିହରି ଉଠେ।
ହଁ, ସେଇ ଘଟଣା ଆଜି ବି ମନେ ପଡ଼େ, ଯାହା ଅଦୃଶ୍ୟରେ ଘଟିଥିଲେ ବି ଚିନ୍ତାମଣି ବାବୁ ଆଉ ତାଙ୍କ ବନ୍ଧୁଙ୍କୁ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ତାଙ୍କର ଅନ୍ୟ କେହି ବନ୍ଧୁ ସେ ଘଟଣାକୁ ଅନୁଭବ କରିପାରୁନଥିଲେ, ଉପଭୋଗ କରିପାରୁନଥିଲେ। ସେଇ ଘଟଣା ଚିନ୍ତାମଣି ବାବୁ ଆଉ ତାଙ୍କ ବନ୍ଧୁଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କେମିତି?
ଆରେ ନମିତା, ତୁ କାହିଁ କିଛି କଥାବାର୍ତ୍ତା ହଉନୁ? ବସ୍ରେ ବସି ବସି ଥକିଗଲୁ ନା କ'ଣ?
ଆବେ ନାଇଁ ବେ ଚିନ୍ତାମଣି, ଯୋଉ ନାଲି ବସ୍କୁ ସେ ଯୋଉ ପଟା ସିଟ୍, ତାପରେ ଯୋଉ ଭିଡ଼, ଆଉ ସେ ତ ପୁରା ହାଲିଆ ହେଇଯାଇଛି, ଆଉ କଥା କ'ଣ କରିବ?
ଠିକ୍ କଥା, ନାଲି ବସ୍କୁ ଜଗତସିଂହପୁରରୁ କଟକ, ଦିହ ମୁଣ୍ଡ ତ ପୁରା ଦରଜ, ଆଉ କଥା ହବ କ'ଣ?
ନାଇଁ, ଥକିବି କାହିଁକି? ଏତେ ଦିନ ପରେ ଗାଁରୁ କଟକ ଆସିଲି। କଟକଟା ପୁରା ବଦଳି ଯାଇଛି ନା? ସେଦିନର କଟକ ଆଜି ଆଉ ନାହିଁ।
କାଇଁ, ତୁ ପରା କଟକରେ ଚାକିରି କରୁଛୁ ବୋଲି କହୁଥିଲୁ, ତୁ କ'ଣ କଟକ ଜମା ଆସିନୁ? କଟକଟା କ'ଣ ତୋ ପାଇଁ ନୂଆ?
ହଁ ଯେ, ଛୁଟିରେ ଥିଲି ତ, ବହୁତ ଦିନ ପରେ କଟକ ଆସିଲି।
ବସ୍ ଷ୍ଟାଣ୍ଡରେ କଟକରେ ଯେତେବେଳେ ବସ୍ରୁ ଓହ୍ଲେଇ ପଡ଼ିଲେ, ଚିନ୍ତାମଣି ଜେନା ତାଙ୍କ ଘରକୁ ମାନେ ଏ ହଷ୍ଟେଲକୁ ଯାଇପାରିଲେନି। ଯେହେତୁ ସେ ପାଖରେ କେଉଁଠି ବସ୍ ରହିଲା, ଇଏ ସେଇ ମେଡ଼ିକାଲ ଇଏରେ ତାଙ୍କ ପାଖରେ ରହିଗଲେ। ଠିକ୍ ମେଡ଼ିକାଲରେ ରହିଛନ୍ତି, ତାଙ୍କୁ ରାତିରେ ଦୁଆର ଠକ୍ ଠକ୍ ହେଲା।
ସେଦିନ ଦୁଇ ବନ୍ଧୁଙ୍କ ଜୀବନରେ ଯାହା ସବୁ ଘଟିବାର ଥିଲା ତାହା କ'ଣ ପୂର୍ବରୁ ଲେଖା ଥିଲା ନା କୌଣସି ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶ ଥିଲା ଯେ ସେମାନଙ୍କ ଜୀବନରେ ସେଇଆ ସେଇଆ ଘଟୁ? ଏ ଦୁନିଆରେ ଏମିତି କିଛି ଘଟଣା ବେଳେବେଳେ ଘଟିଯାଏ ଯାହା ମଣିଷ କେବେ ଆଦୌ କଳ୍ପନା କରିନଥାଏ। ମଣିଷ ଆଜି ଯାଏ ନିଜ ଇଚ୍ଛାରେ କିଛି ବି କରିପାରିନି ବୋଧହୁଏ। ନିୟତି ଯାହା ସ୍ଥିର କରିଥାଏ ତାକୁ ସିଏ ପାଳନ କରିଥାଏ ମାତ୍ର। କିନ୍ତୁ ଏ ମନୁଷ୍ୟ କ'ଣ ଆଜି ବି ନିଜକୁ ପଚାରି ପାରିଛି ଯେ ସିଏ ଯାହା ଇଚ୍ଛା କରିନଥାଏ, ଯାହା କାମନା କରିନଥାଏ, ତାହା କାହିଁକି ତା ଜୀବନ ସହିତ ଘଟେ?
ବସ୍ ଯାତ୍ରା କରି ସେମାନେ ଥକି ପଡ଼ିଥିଲେ। ରାତିରେ ଶୋଇବା ପୂର୍ବରୁ ବସ୍ ଯାତ୍ରା ଓ ନମିତା କଥା ଆଲୋଚନା କରି ପରେ ଶୋଇବାକୁ ଗଲେ ସେମାନେ।
କିଏ? ଆରେ କିଏ ଡାକୁଛି?
କିଏ କିରେ ଏତେ ରାତିରେ?
ସେ ଚୌକିଦାରଟା ହେଇଥିବ ବୋଧେ। ଆରେ କ'ଣ ହେଲା କିରେ?
ହେଇ ଯାଇ ଦେଖିଲୁ, ଦେଖିଲୁ କିଏ, ଯା ବା, ଆରେ ଯା ବା।
ଧେତ୍।
ଭଲ ନିଦଟା ମୋର ନଷ୍ଟ କରିଦେଲା ଭାଇ। ଆରେ ନମିତା, ତୁ ଏତେ ରାତିରେ କ'ଣ ହେଇଛି? ଆ ଆ, ଭିତରକୁ ଆ, ଭିତରକୁ ଆ।
ହଁ, ଆରେ ନମି, ଏତେ ରାତିରେ?
ଆରେ ତୁ ପରା ଝାଞ୍ଜିରି ମଙ୍ଗଳା ଯିବୁ ବୋଲି କହୁଥିଲୁ, ଗଲୁନି କି ସେଠିକି? କ'ଣ ହେଲା ତୋର?
ଆରେ ଏତେ ରାତିରେ ଆସିଲୁ କେମିତି?
ହଁ, ଚାଲି ଆସିଲି। ରାତି ଅଧିକ ହେବାରୁ ଘରୁ କେହି ନେବାକୁ ଆସିଲେନି। ରାତିରେ କୁଆଡ଼େ ଯାଇଥାନ୍ତି, ସେଥିପାଇଁ ଏଠିକି ଚାଲି ଆସିଲି ଆଉ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ହେଲେ କଥା କ'ଣ କି,
ମାନେ ଝିଅ ପିଲାମାନଙ୍କୁ ଏଇ ହଷ୍ଟେଲରେ ରହିବା ମନା ତ, ସେଇଥିପାଇଁ କହୁଥିଲି।
ଭାଇ, ଆଜି ରାତିଟା କଥା, ଏଇଠି ରହିଯାଇଥାନ୍ତି। କାଲି ସକାଳ ହେଲା ମାତ୍ରକେ ମୁଁ ଚାଲିଯିବି। ଯଦି ଅସୁବିଧା ହେବ ତ ମୁଁ ଚାଲି ଯାଉଛି।
ଇଏ ସେଇଠୁ କହିଲେ ଯେ ସ୍ତ୍ରୀ ଲୋକ ଝିଅଟା ସେ କ'ଣ ଆମ ପାଖରେ ରାତିରେ ରହିବ, ସକାଳୁ ପଳାଇବ। ତାମାନେ ସେ ରହିଲା ଅର୍ଥ ଆମେ କେହି ଶୋଇପାରିବୁନି।
ଶୁଣୁ ନମିତା, ଚାଲ ଆମେ ତୋତେ ବସାରେ ଛାଡ଼ି ଦେଇ ଆସିବୁ, ନା କ'ଣ କହୁ ସାଙ୍ଗ?
ହଁ ହଁ, ଠିକ୍ କହୁଛୁ, ଚାଲ ଛାଡ଼ି ଦେଇ ଆସିବା।
ହଁ ହଉ ହଉ, ଠିକ୍ ଅଛି।
ଆରେ ଚାଲୁନୁ।
ସେଦିନ ସେ ଦୁଇ ବନ୍ଧୁଙ୍କ ସାଙ୍ଗରେ ଯାହା ବି ଘଟିଲା, ନିୟତି ତ ତାର ନିର୍ଣ୍ଣୟ କରିସାରିଥିଲା। ସେମାନେ କେବଳ ନିୟତିର ନିର୍ଦ୍ଦେଶକୁ ପାଳନ କରୁଥିଲେ। ସେମାନେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ବୋଧହୁଏ ସେ କଥା ବି ସେମାନେ ଜାଣିନଥିଲେ। ଏ ସଂସାରରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିଯାଏ ଯାହା ଜାଣି ବି ମଣିଷ ଜାଣିପାରେ ନା। ଆଉ ଯେବେ ଜାଣିପାରେ ସେବେଠୁ ସେ ନିଜକୁ ବି ବିଶ୍ୱାସ କରିବାକୁ ପଛାଏ। ତେବେ ଏଭଳି ଘଟଣା କାହିଁକି ଘଟେ, କାହିଁକି, ୟାର ଉତ୍ତର କିଏ ଦେବ? ଆଉ ଯେବେ ଜାଣିପାରେ ସେବେଠୁ ସିଏ ନିଜକୁ ବିଶ୍ୱାସ କରିବାକୁ ବି ପଛାଏ। ତେବେ ଏସବୁ ଘଟଣା ଘଟେ କାହିଁକି, କାହିଁକି, ୟାର ଉତ୍ତର କ'ଣ ମିଳିପାରିବ?
ସେତେବେଳେ କ'ଣ ହେଉଥାଏ ନା, ହାତ ଟଣା ରିକ୍ସା କଟକରେ ଚାଲିଥାଏ। ଇଏ କ'ଣ କଲେ ନା ତାକୁ ଗୋଟେ ହାତ ଟଣା ରିକ୍ସାରେ ତାକୁ ବସେଇଲେ, ଆଉ ଗୋଟେ ରିକ୍ସାରେ ଇଏ ଦୁଇ ଜଣ ଯାକ ବସିଲେ। ଯାଇକିରି ସେଇ ଯେଉଁ ଝାଞ୍ଜିରି ମଙ୍ଗଳା ପାଖରେ ତାକୁ ଛାଡ଼ିଦେଲେ। ସେ କହିଲେ, ତୋର କେଉଁଠି, ତୋ ପିଇସି ଘର କେଉଁଠି? ସେ ଦେଖେଇଦେଲା, ୟାରି ଏଇ ଗଳିରେ ଅଛି। ଦେଖେଇଦେଲା ଏବଂ ଦେଖେଇକି ସେଠୁ ସେ କ'ଣ କଲା ନା ଫେରି ଆସିଲେ। ଏମାନେ ଫେରି ଆସିଲେ।
ତାଙ୍କୁ ଲାଗୁଥିଲା ଯାହା ହଉ ସେ ଗୋଟେ ଭଲ କାମଟେ କରିପାରିଛନ୍ତି। ବିଚାରା ନମିତା ତା ଘରକୁ ଯାଇପାରିଲା, ନହେଲେ ରାତିରେ କି ହଇରାଣ ହେଇଥାନ୍ତା ଯେ ସେ।
ଭାଇ, ଭାଇ, ଭାଇ।
ପ୍ରତ୍ୟେକ କ୍ଷଣ ମଣିଷ ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଥାଏ। ହେଲେ ସେ ଦୁଇ ବନ୍ଧୁ ସେଦିନ ଭାବିନଥିଲେ ଯେ ସେଦିନର ସେଇ ଯାତ୍ରା ତାଙ୍କୁ ଏକ ଅଲଗା ଅନୁଭୂତି ଆଣିଦେବ।
ଭାଇ, ମୋ ପିଉସୀ ଘରେ ନାହାନ୍ତି, ତାଙ୍କ ଘରେ ତାଲା ପଡ଼ିଛି।
ତା ମାନେ?
କେଉଁଠି ରହିବି ଯେ, ଭାବୁଛି ତମରି ପାଖେ ରହିଯିବି। ସକାଳ ହେଲା ମାନେ ପଳେଇବି, ମନା କରନି।
ହଁ ହଁ, ଠିକ୍ ଯେ, ହେଲେ ତୁ ତ ଜାଣୁ ନମିତା, ଏଠି।
ଏତିକି ଟିକେ ସାହାଯ୍ୟ କରିପାରିବେନି ଭାଇ?
ଆରେ ଚିନ୍ତା, ଏମିତି ଗୋଟେ ରାତି କଟେଇଦେବା ନା କ'ଣ କହୁଛୁ? ଗୋଟେ ରାତି ତ ଆଉ।
ହଁ ହଁ, ଚଳିବ ଚଳିବ।
ଆଚ୍ଛା ନମିତା, ଖବର ସବୁ କ'ଣ ଭଲ? ଘରେ ସମସ୍ତେ କେମିତି ଅଛନ୍ତି?
ମଣିଷ ଯାହା ଭାବେ ବା ଚିନ୍ତନ କରେ, ବେଳେବେଳେ ତାକୁ ତାହା ବିପରୀତ ସ୍ଥିତିକୁ ନେଇଯାଏ। ଏ ଜଗତରେ ଏମିତି ଅନେକ ଘଟଣା ଘଟେ ଆଉ ଘଟୁଛି, ଯାହା ଆମେ କେବେ ଭାବିନଥିଲେ ବି ହଠାତ୍ ଆମ ଜୀବନର ଧାରାକୁ ବଦଳାଇ ଦେଇଥାଏ। ସତରେ ଏମିତି ଜଗତ ଅଦୃଶ୍ୟରେ ଆମ ପଛେ ପଛେ ଆସେ, ଛପି ଛପି ଆସେ, ପୁରା ଚୁପଚାପ ଚୁପଚାପ।
ଆରେ ନମିତା, ତୁ ଏତେ ରାତିରେ କ'ଣ ହେଇଛି?
ନାଇଁ ଭାଇ, ମୋତେ ସେଠି ରହିବାକୁ ଜମା ଭଲ ଲାଗୁନି। ମୋତେ ଏଇଠି ରହିବାକୁ ଭଲ ଲାଗୁଛି, ସେଇଥିପାଇଁ ତ ଏଠିକି ଆସିଛି।
ଦେଖ, ସେତେବେଳେ କହୁଥିଲୁ ମୁଁ ସେଠି ରହୁଛି ଭଲ ଲାଗୁଛି, ଏବେ କହୁଛୁ ମୋତେ ସେଠି ଭଲ ଲାଗୁନି।
ଦେଖ, ତୁ ମୋତେ ରଖିବା କଥା ରଖ, ନହେଲେ ମୁଁ ଯାଉଛି ଆଉ କୁଆଡ଼େ ପଳେଇବି। ଯଦି ରହିବି ଏଇଠି ରହିବି।
ଆରେ ଏମିତି କେମିତି ହେବ? ହଷ୍ଟେଲର ଅନୁମତି ମିଳିବନି, ତୁ କେମିତି ରହିବୁ କହିଲୁ?
ନା, ମୁଁ ଏଇଠି ରହିବି।
ଆଚ୍ଛା, ତୁ କ'ଣ ଏଇଠି ରହିବୁ?
ଚଳେଇଦେବି ରାତିଟା, ବ୍ୟସ୍ତ କାହିଁ ହେଉଛ?
ହଉ, ତୁ ଏଇଠି ରହ, ମୁଁ ତ ଆଉ ଏଇଠି ରହିପାରିବିନି, ଭାବୁଛି ମୋ ସାଙ୍ଗ ହଷ୍ଟେଲକୁ ପଳେଇବି। ତୁ ଗୋଟେ କାମ କର, କବାଟ ଝରକା ଦେଇକି ଭଲରେ ରହିବୁ। ଆଁ ହେଲା, ମନେ କରିକି ଝରକା କବାଟ ଦେବୁ।
ହଉ।
ଚିନ୍ତାମଣି ବାବୁ ଆଉ ଅମୂଲ୍ୟ ବାବୁ ରାତିରେ ସେସବୁ ଘଟଣା ନିଜ ଆଖି ସାମ୍ନାରେ ଦେଖୁଥିଲେ। ତା ଛଡ଼ା ତାଙ୍କ ସାମ୍ନାରେ ସେମିତି କିଛି ଅଘଟଣ ଘଟିନଥିଲା। ତେଣୁ ସେମାନେ କାହିଁକି ସେଗୁଡ଼ିକୁ ଅବିଶ୍ୱାସ କରିଥାନ୍ତେ? ସବୁ କଥା ତାଙ୍କ ଆଖି ସାମ୍ନାରେ ଅତି ସାଧାରଣ ଭାବରେ ଘଟି ଚାଲିଥିଲା। ତେବେ ସେମାନେ ଆଗକୁ ଆଉ ଏକ ଦୁନିଆକୁ ସାମ୍ନା କରିବାକୁ ଯାଉଛନ୍ତି, ଏ କଥା ସେମାନେ ଭାବିନଥିଲେ। ତେବେ ଏ ସଂସାର ପଛରେ ଯେ ଆଉ ଏକ ସଂସାର ରହିଛି ବୋଲି ଆମେ କ'ଣ କହିପାରିବା? ମୁଁ ତ ଭାବୁଛି ଏଇଠି ବସି ବସି ସେ ଅଦୃଶ୍ୟ ସତ୍ତାର ଶକ୍ତିକୁ ଅନୁଭବ କରିବା, ଖୋଜିବା ବହୁତ କଠିନ। କ'ଣ ଅଛି ସେ ସଂସାରରେ? ବିଜ୍ଞାନ କାହିଁକି ତାର ସନ୍ଧାନ ପାଇପାରୁନି? ତେବେ ସେସବୁ କ'ଣ ମିଛ ନା ମଣିଷ ମନର କଳ୍ପନା ମାତ୍ର ନା ଆଉ କିଛି? ଦୁଇ ବନ୍ଧୁଙ୍କ ଜୀବନରେ କ'ଣ ସେ ଜଗତକୁ ଦେଖିବାର ସୁଯୋଗ ମିଳିଥିଲା? ଏସବୁ କାହିଁକି ଘଟୁଥିଲା ସେ ଘରେ? ଆଉ ନମିତା ବାରମ୍ବାର ସେଠିକି କାହିଁକି ଧାଇଁ ଆସୁଥିଲା? ତାର ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଅମୂଲ୍ୟ ବାବୁ କ'ଣ କିଛି ବୁଝିପାରୁନଥିଲେ? ଏସବୁ ଘଟଣାକୁ ତର୍ଜମା କଲେ ଯେଉଁ ଅନୁଭୂତି ମିଳୁଛି, ସେସବୁ କ'ଣ କେଉଁ ଏକ ଅଦୃଶ୍ୟ ଜଗତର ସତ୍ତାକୁ ବାରମ୍ବାର ଜଣାଇବା ପାଇଁ ଇଚ୍ଛା କରୁଥିଲା? ମନ ଭିତରେ ତ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ସନ୍ଦେହ ବି ବଢ଼ି ବଢ଼ି ଚାଲିଛି। ତଥାପି ପ୍ରକୃତ ରହସ୍ୟଟା କ'ଣ ଜଣାପଡ଼ୁଥିଲା? ତଥାପି ସେ ଦୁଇ ବନ୍ଧୁ ରହସ୍ୟକୁ ଖୋଜି ଚାଲିଥିଲେ। ଆଜି ବି ଏ ବିଶ୍ୱରେ କେତେ ଯେ ରହସ୍ୟ ଲୁଚି ରହିଛି, ସେ କଥା ଜାଣିବା ପାଇଁ ମଣିଷକୁ ହୁଏତ ଆହୁରି ବାକି ରହିଛି।
ତାର ପରଦିନ ସେ ମାନେ ତାଙ୍କ କ୍ଲାସକୁ, ଡାକ୍ତରୀ କ୍ଲାସକୁ ଯାଉଛନ୍ତି। ଏସବୁ ଭିତରେ ଜଣେ ସନ୍ନ୍ୟାସୀ ସେ ଆଉଟଡୋର ପାଖରେ ଗୋଟେ ଥାଏ ଗଛ, ସେ ଗଛ ମୂଳରେ ସେ ବସିଥାନ୍ତି। ସେ ସେଥିରୁ ତାକୁ ବିହାରୀ ସନ୍ନ୍ୟାସୀ, ସେ କହିଲେ, ବାପା ତୋର କ'ଣ ତୁ ଏମିତି କ'ଣ ଝଡ଼ିଗଲୁଣୁ? ସେଇଠୁ ତାଙ୍କର ସମସ୍ତ କଥା କହିଲେ।
ଠିକ୍ ଅଛି, ଠିକ୍ ଅଛି, ଓକେ।
ए बेटा, जरा सुन।
ମୁଁ
ଆରେ ହଁ, ତତେ ଡାକୁଛି, ଏଠିକି ଆସ।
କ'ଣ ହେଲା ବାବା?
ବେଟା, ତୁ ଏମିତି ଦୁର୍ବଳ ଲାଗୁଛୁ କ'ଣ? बात क्या है? कुछ परेशान है क्या?
ନାଇଁ ନାଇଁ ବାବା, ସେମିତି କିଛି ପରିଶାନ ନାହିଁ।
ହୁଁ ବେଟା, ସବୁ ଜାଣିଛି ମୁଁ।
ଶୁଣ ବାବା, ତୁ ତୁରନ୍ତ ପୁରୀ ଯା, ଜଗାକୁ ଦର୍ଶନ କରି ଆସିବୁ ଆଉ ମୁଣ୍ଡିଆଟେ ମାରି ମହାପ୍ରସାଦ ପାଇ ଆସିବୁ।
ମହାପ୍ରସାଦ?
ଶୁଣ, ଆଉ କାଳିଆ ସାଆନ୍ତଙ୍କ ଠାରୁ ପାଦୁକ ନେଇ ଆସିବୁ, ହେଲା?
ପାଦୁକ?
ହଁ, ମାନେ ସେ ପାଦୁକକୁ ପାଖରେ ରଖିବୁ, ତାବିଜରେ ପୁରାଇ ପିନ୍ଧିବୁ, କୁଛ ନେଇ ହୋଗା ତେରା। ଯା।
ହେଲେ ସବୁ କ'ଣ ଠିକ୍ ହେଇଯିବ ବାବା?
ଆରେ ମୋତେ ଚାହିଁଛୁ କ'ଣ? ଯା, ଶୀଘ୍ର ଯା, ଆଉ ଡେରି କରନା ବାବା।
ହଉ, ମୁଁ ଯାଉଛି ବାବା, ମୁଁ ଯାଉଛି।
ଯା ଯା, ଜଲ୍ଦି ଯା।
ବନ୍ଧୁ ଅମୂଲ୍ୟ ବାବୁ ଏସବୁ କଥା ଚିନ୍ତାମଣିଙ୍କୁ କହିବା ପରେ ଉଭୟ ବନ୍ଧୁ ଟ୍ରେନ୍ରେ ପୁରୀ ଅଭିମୁଖେ ବାହାରିଲେ। ଟ୍ରେନ୍ରେ ଗଲାବେଳେ ପୁଣି ଏକ ଅଦ୍ଭୁତ ଆଉ ଅଜବ ଘଟଣା ତାଙ୍କ ସହ ଘଟିଲା। ସେ ଘଟଣାକୁ ବିଶ୍ୱାସ କରିବା କାଠିକର ଥିଲା।
ସେ ଝିଅଟା ତାଙ୍କ ପାଖରେ ବରାବର ସେ ଟ୍ରେନ୍ ଗତି ସହିତ ସେ ତାର ଛବିଟା ଭାସି ଆସୁଥାଏ ଏବଂ ସେ ତାକୁ କହୁଥାଏ ଯେ ତୁ ଯା ନା ଜଗନ୍ନାଥଙ୍କ ପାଖକୁ। ଯେତେ ରିକ୍ୱେଷ୍ଟ କରୁଥାଏ, ହାତ ଯୋଡ଼ିକିରି କହୁଥାଏ, ଇଏ ମୋଟେ ଆଉ ଶୁଣିଲେ ନାହିଁ କିଛି। ଚିନ୍ତାମଣି ଜେନା ତାକୁ ସାଙ୍ଗରେ ଧରିକିରି ପଳେଇ ଆସିଲେ।
ଦେଖାଗଲା ସେଇଦିନଠୁ ଆଉ ସେମିତି ଘଟଣା ଘଟିନି। ତେବେ ସବୁ କ'ଣ ଘଟୁଥିଲା ସେ ବନ୍ଧୁ ବୁଝିପାରୁନଥିଲେ। ବେକରେ ସେ ଡେଉଁରିଆ ତାବିଜ ବାନ୍ଧିଥିଲା ଅମୂଲ୍ୟ, ଆଉ ଡେଉଁରିଆଟି ସତେ ଯେମିତି ସେ ଶକ୍ତିକୁ ଅଟକାଇଥିଲା।
କ'ଣ କହିବି ତା କଥା।
ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଥିଲା? ସେ କ'ଣ ଚାହୁଁଥିଲା ତା ସାଙ୍ଗ ପାଖରୁ? ବେଳେବେଳେ ମଣିଷ ତା ଚାରିପାଖରେ ଏମିତି କିଛି ଘଟଣାକୁ ଅନୁଭବ କଲେ ବି ପ୍ରକାଶ କରିପାରେନି କି ପ୍ରମାଣିତ ବି କରିପାରେନି। ଚିନ୍ତାମଣି ବାବୁ ଆଉ ଅମୂଲ୍ୟ ବାବୁଙ୍କ ସାଙ୍ଗରେ ଯାହା ସବୁ ଘଟି ଯାଉଥିଲା, ସେସବୁ କ'ଣ ସେଇ ଅଦୃଶ୍ୟ ଜଗତର ଇଙ୍ଗିତରେ ହେଉଥିଲା ନା ସେମାନଙ୍କର ଚକ୍ଷୁର ଭ୍ରମ ଥିଲା? ଯଦି କହିବା ସେସବୁ ସେଇ ଅଦୃଶ୍ୟ ଜଗତର କିଛି ମନଗଢ଼ା କାହାଣୀ, ତାହେଲେ ସବୁ ଘଟୁଥିଲା କାହିଁକି, ତା ପୁଣି ଏଇ ଆଧୁନିକ ଯୁଗରେ?
ଇଏ ସମ୍ପୂର୍ଣ୍ଣ ମିଛ, କାରଣ ଯେଉଁମାନେ କହୁଛନ୍ତି ଅଛି ସେମାନେ ଦୁର୍ବଳ ମାନସିକ ସମ୍ପନ୍ନ ବ୍ୟକ୍ତି। ତେଣୁ ତାଙ୍କୁ ଯାହା ଦେଖେଇଦେଲେ, ଟିକେ ଧୂଆଁ ଦେଖେଇଦେଲେ ବି କହିବେ ତା ଭିତରେ ଭୂତ ଅଛି। ସେମାନେ ମାନସିକ ଭାବରେ ଏତେ ଦୁର୍ବଳ ଯେ ସେମାନେ କୌଣସି ଗୋଟାଏ ଦୃଢ଼ତା ବା ସତ୍ୟ ଖୋଜିବା ପାଇଁ ତାଙ୍କର ସାହସ ନାହିଁ କିମ୍ବା ସତ୍ୟ ଖୋଜିବା ପାଇଁ ଧୈର୍ଯ୍ୟ ନାହିଁ। ଶିକ୍ଷାରେ ଗୋଟିଏ ତ୍ରୁଟି ରହିଛି ଯେ ବୈଜ୍ଞାନିକ ସଚେତନତା ଏପର୍ଯ୍ୟନ୍ତ ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇ ନାହିଁ। ବିଜ୍ଞାନ ପଢ଼ିବା ଏବଂ ବୈଜ୍ଞାନିକ ସଚେତନତା ସମ୍ପନ୍ନ ହେବା ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ବୈଜ୍ଞାନିକ ହେଇକରି ବି ସେମାନେ ଅନ୍ଧବିଶ୍ୱାସୀ ଅଛନ୍ତି। ସେମାନେ ଈଶ୍ୱର, ଆତ୍ମା, ପରମାତ୍ମା, ଭୂତକୁ ବିଶ୍ୱାସ କରୁଛନ୍ତି, ହାତରେ ଡେଉଁରିଆ ବାନ୍ଧୁଛନ୍ତି, ଏମିତି ବି ବୈଜ୍ଞାନିକ ଅଛନ୍ତି।
ବହୁତ ଲୋକ ଅଛନ୍ତି ଭୂତକୁ ବିଶ୍ୱାସ କରନ୍ତିନି। ଭୂତକୁ ଆପଣ କେମିତି ବିଶ୍ୱାସ ଅବିଶ୍ୱାସ କେମିତି କରିବେ? ଯଦି ବିଶ୍ୱାସ ନ କରନ୍ତି ଆପଣ ଅବିଶ୍ୱାସ କେମିତି କରିପାରିବେ? ଆପଣ ବିଶ୍ୱାସ କୌଣସି ଜିନିଷ ପ୍ରମାଣ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆପଣ କେମିତି କହିବେ ଯେ ଏଇଟା ନାହିଁ ବୋଲି? ଆପଣ ଏଠି କହିବେ ପବନଟା ନାହିଁ, ମୁଁ ପବନକୁ ଦେଖିପାରୁନି, ଏଇଟା କ'ଣ ସମ୍ଭବ? ପବନ ଏଠି ଅଛି ନା ନାହିଁ? ଅଛି। ଭୂତମାନେ ହେଲା ପବନ ସ୍ୱରୂପୀ। ଆପଣ ଶୁଣିଥିବେ ଜେଜେ ବାପା ଅମଳରେ ସେମାନେ ହେଲା ପବନ ସ୍ୱରୂପୀ, ବାୟୁ ଗୋଟେ ଆତ୍ମା, ଶରୀରରୁ ଗୋଟେ ବାୟୁ ପଳେଇଲା, ଗୋଟେ ଆତ୍ମା ପଳେଇଲା, ଯେଉଁ ହେକା ଆସେ ସେଇଟା ଗୋଟେ ବାୟୁ ଆଉ ପବନ। ଭୂତ ହେଉଛି ଆତ୍ମା ହେଉଛି ଗୋଟେ ପବନର ସ୍ୱରୂପୀ, ଗୋଟେ ପବନର ରୂପ ସିଏ।
ସେ ମରିଯାଇଛି ଏବଂ ସେ ମରିବାଟାକୁ ଚୌକିଦାର ଦେଖିପାରିନି, କିନ୍ତୁ ସେ ଦମ୍ ଦୁମ୍ କି ଗୋଟେ ଶବ୍ଦ ଶୁଣିଛି, ଏତିକି ସେ କହିଲା। ସକାଳୁ ଯେତେବେଳେ ହେଇଛି, ସେ ସକାଳୁ ତାର ଶବଟାକୁ ଲୋକେଟ୍ କଲେ।
ଚିନ୍ତାମଣି ବାବୁ ଭାବି ପାରୁନଥିଲେ କି କାହାକୁ କିଛି କହିବାକୁ ତାଙ୍କ ଓଠ ଥରୁଥିଲା, ପାଦ ତଳୁ ମାଟି ଖସିବା ପରି ଲାଗୁଥିଲା। ସେ ଭାବି ପାରୁନଥିଲେ କ'ଣ ସବୁ ଘଟି ଚାଲିଛି। ଅମୂଲ୍ୟ ବାବୁଙ୍କ କାନରେ ସବୁ ପ୍ରତିଧ୍ୱନିତ ହେଉଥିଲା ଆଉ ସେ ଧୀରେ ଧୀରେ ଅମୂଲ୍ୟର ଶବ ଆଡ଼କୁ ବଢ଼ୁଥିଲେ। ଏ ଘଟଣାର ଅନ୍ତ ଏମିତି ତ ହେଇଥିଲା। ଆଉ ଚିନ୍ତାମଣି ବାବୁ ବିଶ୍ୱାସ କରୁନଥିଲେ ଯେ ତାଙ୍କ ବନ୍ଧୁ ଅମୂଲ୍ୟର ରହସ୍ୟ ସେ ତାବି ଯାଇପାରେ। ଏ ଅନୁଭୂତି କେବଳ ତାଙ୍କର ଏକାନ୍ତ ବ୍ୟକ୍ତିଗତ ଥିଲା। ଶବ ବ୍ୟବଚ୍ଛେଦ ପାଇଁ ଚାଲିଯାଇଥିଲା। ଆଉ ନମିତା,
ସେ ଝିଅ କ'ଣ ସେ ଅଦୃଶ୍ୟ ଜଗତରେ ହଜି ଯାଇଥିଲା? ମୁଁ ସେ ଅଦୃଶ୍ୟ ଜଗତର ରହସ୍ୟକୁ ଖୋଜିବି ଏଇଠି ବସି, ଯେ ପର୍ଯ୍ୟନ୍ତ ସେ ରହସ୍ୟ ମୋତେ ମିଳିପାରିନି। ଏହା କ'ଣ ପ୍ରକୃତରେ ସମ୍ଭବ? ଆପଣ କ'ଣ ଅନୁଭବ କରୁଛନ୍ତି? ରହିଲି, ଆରଥରକୁ ପୁଣି ଏକ ଅଦୃଶ୍ୟ କାହାଣୀର ସନ୍ଧାନରେ। ଓମ୍ ଓମ୍।
ଚିନ୍ତାମଣି।